ବଡ଼ ଖବର ବର୍ତ୍ତମାନ ନଜର ପକାଇବା। ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ 31 ନକ୍ସଲ ଆହତ। ଏ ସୂଚନା ଦେଇଛନ୍ତି ବସ୍ତର ଆଇଜି ପି ସୁନ୍ଦରରାଜ। ବିଜାପୁର ନ୍ୟାସନାଲ ପାର୍କ ଅଞ୍ଚଳରେ ଏହି ଏନକାଉଣ୍ଟର ହୋଇଛି। ଏବେ ବି ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଥିବା ସୂଚନା ମିଳୁଛି। ଜଙ୍ଗଲରେ କମ୍ବିଂ ଜାରି ରଖିଛନ୍ତି ଏସଟିଏଫ୍, ଡିଆରଜି ଯବାନଙ୍କ ମିଳିତ ଟିମ୍। ବସ୍ତର ପୋଲିସ ପକ୍ଷରୁ ଏ ସୂଚନା ଦିଆଯାଇଛି ଏବଂ ଏନକାଉଣ୍ଟରରେ ଦୁଇ ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି, ଦୁଇ ଜଣ ଆହତ ହୋଇଛନ୍ତି। କିଛି ଦିନ ହେଲା ଛତିଶଗଡ଼ରେ ନକ୍ସଲ ବିରୋଧୀ ଅପରେସନ ଜୋରଦାର ହୋଇଛି। ତେବେ ନକ୍ସଲ ସମସ୍ୟାକୁ ମୂଳପୋଛ କରିବାକୁ ଲକ୍ଷ୍ୟ ରଖାଯାଇଛି। 2 ମାସ ଭିତରେ 80ରୁ ଅଧିକ ମାଓବାଦୀ ନିହତ ହେଲେଣି। ଏବେ ଗୋଟିଏ ଦିନରେ ଗୋଟିଏ ଅପରେସନରେ 30ରୁ ଅଧିକ ନକ୍ସଲଙ୍କ ମୃତ୍ୟୁ ହେବା ଦ୍ୱାରା ନିଶ୍ଚିତ ଭାବରେ ଲାଲ ବାହିନୀର ମେରୁଦଣ୍ଡ ଭାଙ୍ଗିଯିବ। ବିଜାପୁର ନ୍ୟାସନାଲ ପାର୍କ ଅଞ୍ଚଳରେ ଏନକାଉଣ୍ଟର, 31 ମାଓବାଦୀ ନିହତ ସୂଚନା ସାମ୍ନାକୁ ଆସିଛି। ତେବେ ସୁରକ୍ଷା କର୍ମୀଙ୍କ ଗୁଳିରେ 31 ନକ୍ସଲ ନିହତ। ଏବେ ବି ଗୁଳି ବିନିମୟ ଜାରି ରହିଛି। କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଈଶ୍ୱର ପଟ୍ଟନାୟକ, ମାଲକାନଗିରି ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଈଶ୍ୱର, ସୁରକ୍ଷାକର୍ମୀଙ୍କୁ ଗୋଟେ ବଡ଼ ସଫଳତା ମିଳିଛି ଆମେ କହିପାରିବା, କାରଣ ଇଏ ବଡ଼ ଧରଣର ଏନକାଉଣ୍ଟର ଯେଉଁଥିରେ 31 ମାଓବାଦୀ ନିହତ ହୋଇଛନ୍ତି।
ସୋନାଲି, ଗୋଟେ 3-4 ଦିନ ପୂର୍ବରୁ ବି ଯେତେବେଳେ ଆମେ ଆଲୋଚନା କରୁଥିଲେ, ସେତେବେଳେ ବି ଆମେ କହିଥିଲେ, ଯେହେତୁ ଯୋଉ ଛତିଶଗଡ଼ ଅଞ୍ଚଳରେ ଅଛି, ଯୋଉଠି ବର୍ତ୍ତମାନ ଫୋକସ କରିଛନ୍ତି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର, ଯୋଉ ଅଞ୍ଚଳରେ କି ମାଓବାଦୀଙ୍କ ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ ଅଞ୍ଚଳ କରିବା ପାଇଁ ତାର ଗୋଟେ ବଡ ଅପରେସନ ଆରମ୍ଭ ହେଇଥିଲା ମଧ୍ୟ ଆମେ ସେତେବେଳେ ଖବର ଦେଇଥିଲୁ। ଯାହାର ଗୋଟେ ଫଳସ୍ୱରୂପ ଆଜି ଗୋଟେ ଦେଖିବାକୁ ମିଳିଛି, ଗୋଟେ ବଡ ଧରଣର ଅପରେସନ ଆରମ୍ଭ ହେଇଛି ଏବଂ ଗୋଟେ ବଡ ସଫଳତା ମଧ୍ୟ ମିଳିଛି ପୋଲିସକୁ। ଯାହା ଖବର ମିଳୁଛି, ବର୍ତ୍ତମାନ ସୁଦ୍ଧା 31ଟି ମାଓବାଦୀଙ୍କ ଶବ ଠାବ ହେଇଛି, ବହୁ ସଂଖ୍ୟାରେ ଅସ୍ତ୍ରଶସ୍ତ୍ର ମଧ୍ୟ ଠାବ ହେଇଛି। ଅପରପକ୍ଷରେ 2 ଜଣ ଯବାନ ଶହୀଦ ହେଇଛନ୍ତି ଏବଂ 2 ଜଣ ଆହତ ମଧ୍ୟ ହେଇଛନ୍ତି ଏବଂ ସେମାନଙ୍କୁ ହେଲିକପ୍ଟର ଯୋଗେ ରାୟପୁରକୁ ବର୍ତ୍ତମାନ ସ୍ଥାନାନ୍ତରିତ କରାହଉଛି। ତେଣୁ ନିଶ୍ଚିତ ଭାବରେ ଏଇଟା ବଡ ଧରଣର ଅପରେସନ ଏବଂ ଅପରେସନ ଆହୁରି ଆଗକୁ ମଧ୍ୟ ବଡ ଧରଣର ହେବାର ସମ୍ଭାବନା ରହିଛି। କାରଣ ଯେ ଆଇଜି ଯିଏ ଅଛନ୍ତି ସୁନ୍ଦରରାଜ, ସେ ସୂଚନା ଦଉଥିଲେ ଯେ ଆହୁରି ଅଧିକ ସଂଖ୍ୟାରେ ଫୋର୍ସ ବର୍ତ୍ତମାନ ସେଇ ଅଞ୍ଚଳରେ ମୁତୟନ କରାଯିବ ଏବଂ ଅପରେସନକୁ ଜୋରସୋର କରାଯିବ।
ତେବେ ଈଶ୍ୱର, ଆମେ କହିପାରିବା କି ମାଓବାଦୀମାନେ ସବୁ ଛତ୍ରଭଙ୍ଗ ଦେଇଛନ୍ତି ନା ଏବେ ବି ସେ ଅଞ୍ଚଳରେ କିଛି ମାଓବାଦୀ ଲୁଚି ରହିଥିବା ଆଶଙ୍କା ପ୍ରକାଶ ପାଉଛି?
ଦେଖନ୍ତୁ, ସେସବୁ ତଥ୍ୟ ସମ୍ପୂର୍ଣ୍ଣ ବିବରଣୀ ଯେତେବେଳେ ଅପରେସନ ସରିବ ସେତେବେଳେ ହିଁ ଜଣାପଡିବ। କିନ୍ତୁ ଯୋଉ ଘଟଣାଟା ଘଟିଛି ସେଠୁ ଯାହା ଅନୁମାନ କରାଯାଉଛି, ନିଶ୍ଚିତ ଭାବରେ ମାଓ କ୍ୟାମ୍ପ ଉପରେ ଆଟାକ ହେଇଛି ଏବଂ ମାଓ କ୍ୟାମ୍ପ ଯୋଉଠି ଚାଲିଥିଲା ସେଠି ମାଓ କ୍ୟାମ୍ପରେ ଅନ୍ତତଃ 40ରୁ 50 ମାଓବାଦୀ ନିଶ୍ଚିତ ଭାବରେ ଥିବେ ଏବଂ ସେଇ ଯୋଉ ଅପରେସନ ହେଇଥିଲା ସେଠି ପୋଲିସକୁ ଯୋଉ ସଫଳତା ମିଳିଛି, ସେମାନେ ବୋଧେ କ୍ୟାମ୍ପର ଚାରିଆଡେ ଘେରିଘେରି ଆକ୍ରମଣ କରିଥିଲେ ଏବଂ ଯାହାର ଫଳରେ କି 31 ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଆଉ କିଛି ମଧ୍ୟ ନିଶ୍ଚିତ ଭାବରେ ଆହତ ବି ହେଇଥିବେ କିମ୍ବା କିଛି ଚମ୍ପଟ ମଧ୍ୟ ହେଇଥିବେ, କିନ୍ତୁ ଅପରେସନ ସରିବା ପରେ ହିଁ ସବିଶେଷ ତଥ୍ୟ ମିଳିବ।
ତେବେ ଈଶ୍ୱର, କୁହାଯାଉଛି, ଯାହା ରିପୋର୍ଟ ବି ରହିଛି, 2 ମାସରେ ଆମେ ଦେଖୁଛେ 80 ନକ୍ସଲ ନିହତ ହେଲେଣି। କୋଉଠି ନା କୋଉଠି ସୁରକ୍ଷାକର୍ମୀଙ୍କ ପାଇଁ ଗୋଟେ ବଡ଼ ସଫଳତା। ଆଗକୁ ମଧ୍ୟ ଅନେକ ଚ୍ୟାଲେଞ୍ଜ ରହୁଛି, କାରଣ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ନିପାତ କରିବା, ସେମାନଙ୍କର ଗଡ଼ ଭାଙ୍ଗିବା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପାଇଁ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଦିନ ଥିଲା ମାଲକାନଗିରି ଜିଲ୍ଲା ମଧ୍ୟ ଏଭଳି ପରିସ୍ଥିତି ଥିଲା, ଯୋଉଠିକି ମାଓବାଦୀଙ୍କର ରାଜ ଚାଲିଥିଲା। ଏଠି ଅନେକ ମାଲକାନଗିରିର ଅନେକ ଅଞ୍ଚଳର ପାଖାପାଖି 70-80 ଭାଗ ଅଞ୍ଚଳ ମାଓବାଦୀଙ୍କର କବ୍ଜାରେ ରହିଥିଲା ଗୋଟେ ପ୍ରକାର। ସେଇଠି ମଧ୍ୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଯୋଉ ଷ୍ଟ୍ରାଟେଜି ଗ୍ରହଣ କରିଥିଲେ, ସେଇ ସମୟରେ ଯୋଉ ନବୀନ ପଟ୍ଟନାୟକ ସରକାର ଥିଲେ, ସେତେବେଳେ ମଧ୍ୟ ଦୃଢ ଭାବରେ ଗୋଟେ ନିଷ୍ପତ୍ତି ନେଇଥିଲେ କେମିତି ଏସବୁ ଅଞ୍ଚଳକୁ ମାଓମୁକ୍ତ କରିବା ଏବଂ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେଇଥିଲା ଏବଂ ସେଇଭଳି ଅପରେସନ ମଧ୍ୟ ଆରମ୍ଭ ହେଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ମାଓ ମୁକ୍ତ ଅଞ୍ଚଳ ବର୍ତ୍ତମାନ ଘୋଷଣା ହେଇଛି। ସେହିପରି ବର୍ତ୍ତମାନ ମଧ୍ୟ ସେଇ ଷ୍ଟ୍ରାଟେଜି ଗ୍ରହଣ କରିବାକୁ ଯାଉଛନ୍ତି ଛତିଶଗଡ଼ ସରକାର ଏବଂ କେନ୍ଦ୍ର ସରକାର। ଯୋଉ ଭଳିଆ ମାଲକାନଗିରି ଯୋଉ ଭଳିଆ ଅପରେସନ, ଯୋଉ ଭଳିଆ ଥିଲା ଷ୍ଟ୍ରାଟେଜି, ସେଇ ଷ୍ଟ୍ରାଟେଜି ବର୍ତ୍ତମାନ ଆପଣାଉଛନ୍ତି।
ଧନ୍ୟବାଦ ଈଶ୍ୱର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଈଶ୍ୱର ପଟ୍ଟନାୟକ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ। ଇଏ ବଡ଼ ଧରଣର ଏନକାଉଣ୍ଟର ଆମେ କହିପାରିବା। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଗୁଳିରେ 31 ନକ୍ସଲ ନିହତ ହୋଇଛନ୍ତି, ସୂଚନା ଦେଇଛନ୍ତି ବସ୍ତର ଆଇଜିପି ସୁନ୍ଦରରାଜ। ବିଜାପୁର ନ୍ୟାସନାଲ ପାର୍କ ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ଏବେ ବି ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି। ଜଙ୍ଗଲରେ କମ୍ବିଂକୁ ଜାରି ରଖିଛନ୍ତି ଏସଟିଏଫ୍, ଡିଆରଜି ଯବାନଙ୍କର ମିଳିତ ଟିମ୍। ବସ୍ତର ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏନକାଉଣ୍ଟରରେ ଦୁଇ ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି, ଦୁଇ ଜଣ ଆହତ ହୋଇଛନ୍ତି। କିଛି ଦିନ ହେଲା ଛତିଶଗଡ଼ରେ ନକ୍ସଲ ବିରୋଧୀ ଅପରେସନ ଜୋରଦାର ହୋଇଛି।
ଆପଣ ଦେଖିବେ ନକ୍ସଲ ସମସ୍ୟାକୁ ମୂଳପୋଛ କରିବାକୁ ଗୋଟେ ଲକ୍ଷ୍ୟ ରଖିଛନ୍ତି ସରକାର। 2 ମାସ ଭିତରେ ଯାହା ରିପୋର୍ଟ କହୁଛି 80ରୁ ଅଧିକ ମାଓବାଦୀ ନିହତ ହେଲେଣି। ଏବେ ଗୋଟିଏ ଦିନରେ ଗୋଟିଏ ଅପରେସନରେ 30ରୁ ଅଧିକ ନକ୍ସଲଙ୍କର ମୃତ୍ୟୁ ହେବା ଦ୍ୱାରା ନିଶ୍ଚିତ ଭାବରେ ଲାଲ ବାହିନୀର ମେରୁଦଣ୍ଡ ଭାଙ୍ଗିଯିବ, ଏ ଆଶା ମଧ୍ୟ କରାଯାଉଛି। ତେବେ ମାଓବାଦୀ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ, 31 ନକ୍ସଲ ସଫା ହୋଇଛନ୍ତି। 2 ମାସ ଭିତରେ ଆପଣ ଦେଖିବେ 80ରୁ ଅଧିକ ମାଓବାଦୀଙ୍କର ନିହତ ଖବର ସାମ୍ନାକୁ ଆସୁଛି। ବଡ଼ ସୂଚନା, ସୁରକ୍ଷାକର୍ମୀଙ୍କ ପାଇଁ ମଧ୍ୟ ଏ ବଡ଼ ଧରଣର ସଫଳତା ଆମେ କହିପାରିବା। ଗୋଟିଏ ଦିନରେ 31 ମାଓବାଦୀଙ୍କର ନିପାତ ହେବା ସୁରକ୍ଷାକର୍ମୀଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଏବେ ବି ସେଠାରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ବଡ଼ ଧରଣର ଏନକାଉଣ୍ଟର, ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ 31 ନକ୍ସଲ ନିହତ ହୋଇଛନ୍ତି। 2 ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି, ଆଉ 2 ଜଣ ଗୁରୁତର ଅଛନ୍ତି। ବିଜାପୁର ନ୍ୟାସନାଲ ପାର୍କ ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ଏବେ ବି ସେଠାରେ କମ୍ବିଂକୁ ଜୋରଦାର କରିଛନ୍ତି ଏସଟିଏଫ୍ ଏବଂ ଡିଆରଜି।